8300 କୋଟିରୁ ଅଧିକ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ସୌନ୍ଦର୍ଯ୍ୟ ସରଣୀର ରାଣୀ ମୀରା କୁଲ୍‌କର୍ଣ୍ଣି, ଯିଏ ନିଜ କଠିନ ପରିଶ୍ରମ ବଳରେ ଆଜି ଦେଶ ବିଦେଶରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 18 ବର୍ଷରେ ବିବାହ ଏବଂ 19 ବର୍ଷରେ ସେ ମା ହୋଇଥିଲେ। ତଥାପି ସେ କେବେ ନିଜ ସ୍ୱପ୍ନକୁ ପଛରେ ପକାଇ ଦେଇନଥିଲେ ଏବଂ ସଂଘର୍ଷରେ ହାର ମାନିନଥିଲେ, ଯେଉଁଥିପାଇଁ ଆଜି ସେ ଜଣେ ସଫଳ ମହିଳା ଭାବରେ ଦେଶ ବିଦେଶରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା ସେହିଭଳି ଜଣେ ସଫଳ ମହିଳାଙ୍କ ବିଷୟରେ କିଛି ଅଜଣା କଥା ଏବଂ ଜାଣିବା ତାଙ୍କ ସଂଘର୍ଷର କାହାଣୀ। ଅସମ୍ଭବ କାର୍ଯ୍ୟକୁ ଯିଏ ସମ୍ଭବ କରିପାରେ, ସେ ହେଉଛି ନାରୀ। ପ୍ରତ୍ୟେକ ନାରୀଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ର ପ୍ରତିଭା ଲୁଚିକି ରହିଥାଏ, କିନ୍ତୁ ତାକୁ ଜାଣିବା ସଭିଙ୍କ ପାଖରେ ସମ୍ଭବ ହୋଇନଥାଏ। ଆଉ ଯିଏ ଥରେ ନିଜ ଭିତରେ ଲୁଚିଥିବା ସେହି ପ୍ରତିଭାକୁ ଚିହ୍ନିପାରେ, ସେ ଜୀବନରେ ଅନେକ ସଫଳତା ପାଇଥାଏ। ସେହିଭଳି ଜଣେ ମହିଳା ହେଉଛନ୍ତି ମୀରା କୁଲ୍‌କର୍ଣ୍ଣି, ଯିଏ ବର୍ତ୍ତମାନ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ। ତେବେ ଆୟୁର୍ବେଦିକ ସୌନ୍ଦର୍ଯ୍ୟ ଉତ୍ପାଦନକୁ ନେଇ ଫରେଷ୍ଟ ଏସେନ୍ସିଆଲ କମ୍ପାନୀ ଏବେ ବିଶ୍ୱର ଅନେକ ସମୃଦ୍ଧ ଦେଶରେ ନିଜର ସ୍ଥିତି ଦୃଢ଼ କରିପାରିଛି। 120ରୁ ଅଧିକ ଦେଶକୁ ଏହାର ସାମଗ୍ରୀ ରପ୍ତାନୀ କରିବା ସହିତ ସାରା ଭାରତରେ 110ରୁ ଅଧିକ ଓ ବିଦେଶରେ ଏକ ଡଜନରୁ ଅଧିକ ଷ୍ଟୋର ସ୍ଥାପନ କରିପାରିଛି। 8300 କୋଟିରୁ ଅଧିକ ସମ୍ପତ୍ତିର ମାଲିକାଣୀ ହେଉଛନ୍ତି ଏହି କମ୍ପାନୀ ସ୍ଥାପନ କରିଥିବା ମୀରା କୁଲ୍‌କର୍ଣ୍ଣି। କିନ୍ତୁ ପ୍ରଥମେ ଏସବୁ ତାଙ୍କ ପାଇଁ ସହଜ ନଥିଲା। ଏହି ସଫଳତା ପଛରେ ତାଙ୍କର ଅନେକ କଠିନ ପରିଶ୍ରମ ରହିଛି। ମୀରା କୁଲ୍‌କର୍ଣ୍ଣି 1958ରେ ଉତ୍ତରାଖଣ୍ଡର ତେହରିଠାରେ ଜନ୍ମ ହୋଇଥିଲେ। ସେଠାରେ ସ୍କୁଲରେ ଶିକ୍ଷା ପରେ ଦିଲ୍ଲୀର ମିରାଣ୍ଡା କଲେଜରେ ପାଠ ପଢ଼ିବା ବେଳେ ସେ ସାମ୍ବାଦିକତା ଓ ପେଣ୍ଟିଂ ପ୍ରତି ଆକୃଷ୍ଟ ହୋଇଥିଲେ। କଲେଜ ପରେ ମାତ୍ର 18 ବର୍ଷ ବୟସରେ ସେ ବିବାହ କରିଥିଲେ ଏବଂ 19 ବର୍ଷରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ ଏବଂ ଦୁଇଟି ସନ୍ତାନ ହୋଇସାରିବା ବେଳକୁ ଦାମ୍ପତ୍ୟରୁ ତାଙ୍କର ମୋହଭଙ୍ଗ ହୋଇଥିଲା, ଯାହାଫଳରେ ସେ ତାଙ୍କ ପିଲାମାନଙ୍କୁ ଧରି ପିତାମାତାଙ୍କ ପାଖକୁ ଦିଲ୍ଲୀ ଫେରିଆସିଥିଲେ। ନିଜ ପିଲାମାନଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନିଜେ ତୁଲାଇଛନ୍ତି। ଆଉ ମାତ୍ର 28 ବର୍ଷ ବୟସରେ ସେ ତାଙ୍କ ବାପା ମାଆଙ୍କୁ ହରାଇଥିଲେ। 45 ବର୍ଷ ବୟସରେ ମୀରା 2 ଲକ୍ଷ ଟଙ୍କା ପୁଞ୍ଜି ନିବେଶ କରି ନିଜ ଘରର ଗୋଟିଏ କୋଠରୀରେ ସୁଗନ୍ଧିତ ମହମବତୀ ପରେ ସାବୁନ ତିଆରି କରିବା ଆରମ୍ଭ କରିଥିଲେ। ତାଙ୍କ ଜନ୍ମସ୍ଥାନ ଉତ୍ତରାଖଣ୍ଡ ପାର୍ବତ୍ୟ ଅଞ୍ଚଳରେ ଥିବା ଘନ ବନାନୀର ଔଷଧୀୟ ଗୁଳ୍ମ ଏବଂ ବୃକ୍ଷମାନଙ୍କର ଆୟୁର୍ବେଦ ଉପଚାର ଗୁଣ ଥିବାର ସେ ପୂର୍ବରୁ ଜାଣିଥିଲେ ଏବଂ ଏଥିପ୍ରତି ତାଙ୍କର ଆଗରୁ ଆଗ୍ରହ ରହିଥିଲା। ତେଣୁ ସେ 2000 ମସିହାରେ ଆରମ୍ଭ କରିଥିବା ଫରେଷ୍ଟ ଏସେନ୍ସିଆଲରେ କେବଳ ନାମ ନୁହେଁ, ଆୟୁର୍ବେଦିକ ଗୁଣବତ୍ତା ମଧ୍ୟ ଭରିବାକୁ ଚେଷ୍ଟା କରିଥିଲେ। କିନ୍ତୁ କିଛି ବିଳମ୍ବରେ ହେଲେ ମଧ୍ୟ ମୀରା ସୁନ୍ଦର ପ୍ୟାକେଜିଂରେ ଥିବା ଉତ୍ପାଦନକୁ ହାୟାତ ରିଜେନ୍ସି ପରି ବିଳାସମୟ ହୋଟେଲକୁ ତାଙ୍କର ପ୍ରଥମ ସମ୍ଭ୍ରାନ୍ତ କ୍ରେତା ଭାବରେ ପାଇଥିଲେ। ସେବେଠାରୁ ସେ ଆଉ କେବେ ପଛକୁ ଫେରିନାହାନ୍ତି। ହାୟାତ ସହିତ ତାଜ ଗ୍ରୁପ୍ ଅଫ୍ ହୋଟେଲ୍ସ, ଦି ଓବରାୟ ପରି ବିଶ୍ୱର 300ଟି ନାମୀଦାମୀ ହୋଟେଲରେ ତାଙ୍କର ଉତ୍ପାଦନ ସେ ଯୋଗାଇ ଆସୁଛନ୍ତି। ଭାରତର ରାଷ୍ଟ୍ରପତି ଭବନର ଅତିଥିଶାଳାରେ ମଧ୍ୟ ଫରେଷ୍ଟ ଏସେନ୍ସିଆଲ ଉତ୍ପାଦନ ବ୍ୟବହାର ହୁଏ। 2008 ମସିହାରେ ବିଶ୍ୱର ଏକ ପ୍ରମୁଖ ସୌନ୍ଦର୍ଯ୍ୟ ଉତ୍ପାଦ ବିକ୍ରେତା ଏଷ୍ଟେ ଲଡର 20% ଅଂଶଧନ ବିନିଯୋଗ କରିଛି, ଯାହା ଏହାର ବ୍ୟବସାୟିକ ସମୃଦ୍ଧିକୁ ଅଧିକ କ୍ଷିପ୍ର କରିଛି। ଏବେ ବର୍ଷକୁ 250 କୋଟିରୁ ଅଧିକ ଆୟ କରୁଛନ୍ତି ମୀରା। 2011, 2020 ମସିହାରେ ଫର୍ଚୁନ୍ ମାଗାଜିନ୍ ପକ୍ଷରୁ Most Powerful Women in Business O Vogue India Beauty Pioneer of the Year Award 2016 ଇତ୍ୟାଦି ସମ୍ମାନ ସେ ପାଇଛନ୍ତି।
ତେବେ ନିଜର ଦୃଢ଼ ମନୋଭାବ ଏବଂ କଠିନ ପରିଶ୍ରମ ବଳରେ ମୀରା ଆଜି ଜଣେ ସଫଳ ମହିଳା ଭାବରେ ଦେଶ ବିଦେଶରେ ପରିଚୟ ପାଇବା ସହିତ ଅନେକ ମହିଳାଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା, ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତା ସହିତ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛୁ, ନମସ୍କାର।